ସାରନ୍ତୁ ବ୍ୟାଙ୍କ କାମ। ମେ ମାସରେ ଅଧା ଦିନ ବ୍ୟାଙ୍କ ବନ୍ଦ। ଜାଣନ୍ତୁ କେଉଁ କେଉଁ ତାରିଖରେ ବନ୍ଦ ରହିବ ବ୍ୟାଙ୍କ। ଚଳିତ ମାସ ମେ ମାସରେ ବିଭିନ୍ନ କାରଣ ଯୋଗୁଁ ବ୍ୟାଙ୍କଗୁଡ଼ିକ ଅଧା ମାସ ବନ୍ଦ ରହିବ। ଯେଉଁମାନେ ବ୍ୟାଙ୍କକୁ ଯାଇ ନଗଦ ଜମା, ଚେକ୍ ଜମା, ଡ୍ରାଫ୍ଟ ତିଆରି, କେୱାଇସି ଅପଡେଟ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟ ସହିତ ଜଡ଼ିତ ମୋବାଇଲ ନମ୍ବର ପରିବର୍ତ୍ତନ ଭଳି ଗୁରୁତ୍ୱପୂର୍ଣ୍ଣ କାମ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ବ୍ୟାଙ୍କ ଛୁଟିର ସୂଚନା ଜାଣିବା ନିହାତି ଜରୁରୀ। କାରଣ ବ୍ୟାଙ୍କ ବନ୍ଦ ହେବା ଦ୍ୱାରା ଆପଣ ନିଜର ଅତ୍ୟାବଶ୍ୟକୀୟ କାମ ନ କରିପାରି ଅସୁବିଧାରେ ପଡ଼ିପାରନ୍ତି। ତେଣୁ ମେ ମାସରେ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ବ୍ୟାଙ୍କ ବନ୍ଦ ରହିବା ଆଗରୁ ଆପଣ ଜାଣିନିଅନ୍ତୁ ଦିନଗୁଡ଼ିକ, ନଚେତ୍ କାମ କରିବାରେ ଆପଣ ଅସୁବିଧା ଭୋଗ କରିପାରନ୍ତି। ଏଥିସହ ସବୁ କାମ ଅନଲାଇନ୍ ବ୍ୟାଙ୍କିଂ ଜରିଆରେ ସମ୍ଭବ ନୁହେଁ। ତେବେ ଟଙ୍କା ଉଠାଣ ପାଇଁ ଏଟିଏମ୍ ଓ ନେଣଦେଣ ପାଇଁ ୟୁପିଆଇର ସାହାଯ୍ୟ ନିଆଯାଇପାରେ, କିନ୍ତୁ ଅତ୍ୟାବଶ୍ୟକୀୟ କାମ ପାଇଁ ଆପଣ ବ୍ୟାଙ୍କ ଯିବା ଜରୁରୀ ଅଟେ। ଯଦି ଆପଣଙ୍କର ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ ଅଛି, ତେବେ ଏହାକୁ ଜଲ୍ଦି ଶେଷ କରିଦିଅନ୍ତୁ। ମେ ମାସ ଆଗରୁ ଏପ୍ରିଲରେ ମଧ୍ୟ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିସହ ରାଜ୍ୟର ଅଧିକାଂଶ ଚତୁର୍ଥ ଶନିବାର ଓ ଗୌରୀ ପୂଜା ଥିବାରୁ ଏପ୍ରିଲ 26ରେ ବ୍ୟାଙ୍କ ବନ୍ଦ ରହିବ। ଏପ୍ରିଲ 27 ସାଧାରଣ ସାପ୍ତାହିକ ଛୁଟି ଥିବାରୁ ବ୍ୟାଙ୍କ ବନ୍ଦ ରହିବ। ପରଶୁରାମ ଜୟନ୍ତୀ ଅବସରରେ ହିମାଚଳ ପ୍ରଦେଶରେ ଏପ୍ରିଲ 29ରେ ବ୍ୟାଙ୍କ ବନ୍ଦ ରହିବ। କର୍ଣ୍ଣାଟକରେ ବାସବ ଜୟନ୍ତୀ ଏବଂ ଅକ୍ଷୟ ତୃତୀୟା ପାଳନ କରୁଥିବାରୁ ଏପ୍ରିଲ 30ରେ ବ୍ୟାଙ୍କ ବନ୍ଦ ରହିବ। ଏଥିସହ ଭାରତୀୟ state bank O reserve bank of India RBI ନିୟମ ଅନୁଯାୟୀ ପ୍ରତି ମାସର ଦ୍ୱିତୀୟ ଶନିବାର, ଚତୁର୍ଥ ଶନିବାର ଏବଂ ରବିବାର ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିଥାଏ। ଏହାପରେ ମେ ମାସରେ ମଧ୍ୟ ସର୍ବାଧିକ ଦିନ ଅର୍ଥାତ୍ 11 ଦିନ ବ୍ୟାଙ୍କ ବନ୍ଦ ରହିବ। ମେ ମାସର ପ୍ରଥମ ଦିନ ଅର୍ଥାତ୍ 1 ତାରିଖ ଦିନ ଶ୍ରମିକ ଦିବସ ନେଇ ସାରା ଭାରତରେ ବ୍ୟାଙ୍କ ବନ୍ଦ ରହିବ। ଯେମିତିକି ଆସାମ, ବିହାର, ଗୋଆ, ଗୁଜୁରାଟ, ମଣିପୁର, କର୍ଣ୍ଣାଟକ, କେରଳ, ତାମିଲନାଡୁ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ତ୍ରିପୁରା, ଜାମ୍ମୁ କାଶ୍ମୀର, ଦିଲ୍ଲୀ, ମହାରାଷ୍ଟ୍ରରେ ମଧ୍ୟ ଶ୍ରମିକ ଦିବସ ଦିନ ବ୍ୟାଙ୍କ ବନ୍ଦ ରହିବ। ସେହିପରି ମେ 2 ତାରିଖରେ ରବୀନ୍ଦ୍ରନାଥ ଟାଗୋର ଜୟନ୍ତୀ ନେଇ ପଶ୍ଚିମବଙ୍ଗାଲ, ତ୍ରିପୁରା, ଜାମ୍ମୁ କାଶ୍ମୀରରେ ବ୍ୟାଙ୍କ ବନ୍ଦ ରହିବ। 4 ମଇରେ ସାପ୍ତାହିକ ଛୁଟି ରବିବାର ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ସେହିପରି 10 ମଇରେ ଦ୍ୱିତୀୟ ଶନିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। 11 ମଇରେ ସାପ୍ତାହିକ ରବିବାର ହେତୁ ବ୍ୟାଙ୍କ ବନ୍ଦ ରହିବ। ଏଥିସହ 12 ମଇରେ ସୋମବାର ବୁଦ୍ଧ ପୂର୍ଣ୍ଣିମା ହେତୁ ଅରୁଣାଚଳ ପ୍ରଦେଶ, ଛତିଶଗଡ଼, ଗୁଜୁରାଟ, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମିଜୋରାମ, ଓଡ଼ିଶା, ସିକିମ, ତାମିଲନାଡୁ, ତ୍ରିପୁରା, ଉତ୍ତରାଖଣ୍ଡରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ। ସିକିମ ପ୍ରତିଷ୍ଠା ଦିବସ ନେଇ 16 ମଇରେ ବ୍ୟାଙ୍କ ବନ୍ଦ ରହିବ। 18ରେ ରବିବାର ହେତୁ ବ୍ୟାଙ୍କ ବନ୍ଦ ରହିବା ସହିତ ଚତୁର୍ଥ ଶନିବାର 24 ମଇରେ ବ୍ୟାଙ୍କ ବନ୍ଦ ରହିବ। 25 ମଇରେ ରବିବାର ହେତୁ ବ୍ୟାଙ୍କ ସାଧାରଣତଃ ସାପ୍ତାହିକ ଛୁଟି ନେଇ ବନ୍ଦ ରହିଥାଏ। ଏଥିସହ 26 ମଇରେ କାଜୀ ନଜରୁଲ ଇସଲାମ ଜୟନ୍ତୀ ତ୍ରିପୁରାରେ ପାଳନ ଯୋଗୁଁ ବ୍ୟାଙ୍କ ବନ୍ଦ ରହିବ। ଏହି ସମସ୍ତ ଦିନ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ତେଣୁ ଏହା ପୂର୍ବରୁ ଆପଣ ନିଜର ଅତ୍ୟାବଶ୍ୟକୀୟ କାମ କରିନିଅନ୍ତୁ, ଯାହା ଆପଣଙ୍କ ପାଇଁ ସହାୟକ ହେବ। ଏଥିସହ ଜାଣି ରଖନ୍ତୁ, ଏହି ସମସ୍ତ ଛୁଟି ଆରବିଆଇ ଦ୍ୱାରା ନିର୍ଦ୍ଧାରଣ କରାଯାଏ ଏବଂ ସ୍ଥାନୀୟ ପର୍ବପର୍ବାଣୀ ଓ କାର୍ଯ୍ୟକ୍ରମ ଆଧାରରେ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ହୋଇପାରେ। ଫିଜିକାଲ ଶାଖା ବନ୍ଦ ରହିଥିବା ବେଳେ ଅନଲାଇନ୍ ବ୍ୟାଙ୍କିଂ ସେବା, ଏଟିଏମ୍ ଓ ମୋବାଇଲ ବ୍ୟାଙ୍କିଂ ଆପ୍ କାର୍ଯ୍ୟକ୍ଷମ ରହିବ। Bureau report, Kanak news.